ବିଜୁ ଜନତା ଦଳ ନେତୃମଣ୍ଡଳୀ,
ଓବିସିଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ଲଢ଼େଇ ଆରମ୍ଭ କରିଛି, ଯାହା ଆମର ଦଳର ନେତା ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ। ନବୀନ ପଟ୍ଟନାୟକ 2020 ମସିହାରେ ଓବିସି ଆୟୋଗ ଗଠନ କରିଥିଲେ ଏବଂ 2023 ମସିହାରେ 20ଟା ଜାତିକି ଓବିସି ବର୍ଗରେ ସାମିଲ କରିଥିଲେ ଏବଂ 2023 ମସିହାରେ ଯେଉଁ 50% ରିଜର୍ଭେସନ୍ କ୍ୟାପିଂ ଅଛି ସୁପ୍ରିମକୋର୍ଟରେ, ତାକୁ ଉଠାଇ ଦେବା ପାଇଁ ଦାବି କରିଥିଲେ। ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ 40% ଓବିସିକି ଅଧିକାର ଦେଇଥିଲା। ତେଣୁ ଆମର ଦାବି, ଓବିସିଙ୍କ ସଂଖ୍ୟା ଅନୁସାରେ ଓବିସିକି ରିଜର୍ଭେସନ୍ ଦିଆଯାଉ। ଏ ସରକାରଟା ଛଳନା କରୁଛି। 54% ଲୋକଙ୍କର 11.25% ରିଜର୍ଭେସନ୍ ଦେଇଛି, ତା ପୁଣି ବିଏ ଏମ୍ଏରେ, କୌଣସି ଡାକ୍ତର, ଇଞ୍ଜିନିୟରିଂ, ଟେକ୍ନିକାଲ ପାଠରେ ନୁହଁ। ଏହା ହେଉଛି ଓଡ଼ିଶାବାସୀଙ୍କ ଓବିସିଙ୍କ ପ୍ରତି ବିଜେପି ସରକାର ଛଳନା।
ଗତକାଲି ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଆଉ କିଛି ସମୟ ଦିନ ପରେ ପୁଣି ଦିଆଯିବ।
ରାଜ୍ୟ ସରକାର ଶୁଣନ୍ତୁ, ଇଏ ସରକାରର ମୁଣ୍ଡ କ'ଣ କହୁଛି ହାତ ଜାଣିପାରୁନି, ହାତ କ'ଣ କହୁଛି ଗୋଡ଼ ଜାଣିପାରୁନି। ଇଏ ସରକାର କିଛି ତାଳମେଳ ନାହିଁ। ରାଜ୍ୟ ସଭାପତି, ସରକାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି, ବିଡ଼ିଓ ମାନେ ମୋ ଟିଭି ବନ୍ଦ କରିଦେଉଛନ୍ତି, ସେଇଥିରୁ ଏ ଶାସନ ବ୍ୟବସ୍ଥା କେମିତି ଚାଲିଛି ଆପଣମାନେ ବୁଝିପାରୁଥିବେ।
ଏ ରାଜ୍ୟ ଦାବି ହୁଏତ ଆପଣଙ୍କ ଡେରି ହେଇଗଲା, କାରଣ
କିନ୍ତୁ ଦୁର୍ଭାଗ୍ୟର କଥା,
ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି। 2020 ମସିହା ଠାରୁ ବିଜୁ ଜନତା ଦଳ ଓବିସିଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି। କେନ୍ଦ୍ର ସରକାର ସବୁବେଳେ ବୈମତୃକ ମନୋଭାବ ପୋଷଣ କରିଛନ୍ତି।
ବିଜେପିର କହିବା କଥା ବିଜେଡି ମଧ୍ୟ
ଛାଡ଼ିଦେଲେ ଆଉ କୋଉ ବିଭାଗ ନାହିଁ।
ବିଜେଡି ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ 40% ରିଜର୍ଭେସନ ଦେଇଥିଲା।
ଦେଖନ୍ତୁ, ପଛୁଆ ବର୍ଗ ST SC ମାନେ ଅଛନ୍ତି। ST ଏସ୍ସିର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ସଂରକ୍ଷଣ ପାଇଁ 37% ରିଜର୍ଭେସନ୍ ରଖାଯାଇଛି। କିନ୍ତୁ ସେମାନଙ୍କୁ ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ ହେଉ, ମେଡ଼ିକାଲରେ ହେଉ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରଖାଯାଇ ନାହିଁ। ଯଦି ଗୋଟେ ପଛୁଆ ବର୍ଗକୁ ଆମେ ଲିଫ୍ଟ ଦେବାକୁ ଚାହୁଁଛେ, ତାକୁ ଟେକ୍ନିକାଲ ଏଜୁକେସନରେ ସ୍ପେସ୍ ଦେବା ଦରକାର। ଏବଂ OBC ମାନଙ୍କ ପାଇଁ ଯେଉଁ 11% ସଂରକ୍ଷଣ କରାଯାଇଛି, ତାଙ୍କୁ ମଧ୍ୟ ଟେକ୍ନିକାଲ ଏଜୁକେସନ୍ ପାଇଁ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ସେଥିରେ ଯେଉଁ ସ୍ପେସ୍ ନ ଦିଆଯିବ, ଗୋଟେ ପଛୁଆ ବର୍ଗର ପିଲାଟି କେମିତି ଆଗକୁ ବଢ଼ିବ? ତେଣୁ ଏଇଠି ଯେହେତୁ ଜନସାଧାରଣମାନଙ୍କ ଭିତରେ ଗୋଟେ ବିକ୍ଷୋଭ ହେଉଛି, ଏଇଟା ଗ୍ରହଣ କରୁନାହାନ୍ତି। ତେଣୁ ମାନ୍ୟବର ରାଜ୍ୟ ସରକାରଙ୍କୁ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି ଯେ ଏଇ ଯେଉଁ ବିଚାର ଉପରେ ପୁନର୍ବାର ବିଚାର କରାଯାଉ। ବିଚାର କରାଯାଇ କେମିତି OBC ପିଲାମାନଙ୍କୁ, ST SC ପିଲାମାନଙ୍କର ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ରହିଛି, ତାକୁ ଟେକ୍ନିକାଲ ଏଜୁକେସନ୍ ଏବଂ ମେଡ଼ିକାଲ ଲାଇନରେ ମଧ୍ୟ, ଇଞ୍ଜିନିୟରିଂ ଲାଇନରେ ମଧ୍ୟ ଲାଗୁ କରାଯାଉ ବୋଲି ବ୍ୟବସ୍ଥା।
ଚାହୁଁଥିଲା ଦୀର୍ଘ 24 ବର୍ଷ ସରକାର କାହିଁକି
ବିଜେଡ଼ି କରିପାରିନି। ଏବେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ତେଣୁ ବିଜେଡ଼ି ଦାବି କରୁଛି, ଯେହେତୁ ସରକାରରେ କାହିଁକି କେନ୍ଦ୍ରରେ ମଧ୍ୟ ସେମାନେ ଅଛନ୍ତି, ରାଜ୍ୟରେ ଅଛନ୍ତି। ବିଜେଡ଼ି 24 ବର୍ଷ ସିନା ରହିଲା, ଗୋଟେ ସିଙ୍ଗଲ ଇଞ୍ଜିନରେ କାମ କରୁଥିଲା। କିନ୍ତୁ ବିଜେପି ଏବେ 5 ବର୍ଷ ସୁଯୋଗ ମିଳିଛି, କିନ୍ତୁ ଡବଲ ଇଞ୍ଜିନରେ ବେଶୀ ପାୱାର ଅଛି ବୋଲି ବିଜୁ ଜନତା ଦଳ ଚାହୁଁଛି ଯେ ଡବଲ ଇଞ୍ଜିନ ଜରିଆରେ ଏଇଟା କରାଯାଉ ବୋଲି।
ଭାରତୀୟ ଜନତା ପାର୍ଟିର କହିବା କଥା, ଯଦି ବିଜେଡି କରିପାରୁନଥିଲା, ଆମ ଉପରେ ଚାପ ପକାଇବାର
ଯେହେତୁ କେନ୍ଦ୍ର ସରକାରଟି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଯେହେତୁ କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଗୋଟେ ନିଷ୍ପତ୍ତି ଷ୍ଟେଟ୍ ଯଦି ନେଲା, ତାକୁ ପ୍ରପୋଜାଲ ପଠାଉଥିଲା ସେଣ୍ଟରକୁ। ଆଗରୁ ବିଜେଡ଼ି ଥିଲା, ବିଜେପି ପାଖକୁ ପଠାଉଥିଲା, ବହୁତ କାମ ହେଉଥିଲା, ବହୁତ କାମ ହେଉନଥିଲା। ଏବେ ଯେହେତୁ ବିଜେପି ସରକାର ଦୁଇଟି ଜାଗାରେ ଅଛି, କେନ୍ଦ୍ରରେ ଅଛି, ରାଜ୍ୟରେ ଅଛି, ତେଣୁ ବିଜୁ ଜନତା ଦଳ ଦାବି କରୁଛି, ଆପଣଙ୍କ ପାଖରେ ଏଇନେ ସବୁ ପ୍ରକାର ସୁବିଧା ଅଛି, ଆପଣ ଏଟାକୁ ଲାଗୁ କରାନ୍ତୁ ବୋଲି ଦାବି କରୁଛି।
ଆଗକୁ କେତେ ଜୋରଦାର ହେବ ଏ ଲଢ଼େଇ, ଆଗକୁ କେତେ ଜୋରଦାର ହେବ?
ଦେଖନ୍ତୁ, ଏଇଟା ତ ଆଜି ଗୋଟେ ଦାବି କରାହେଉଛି। ଏ ଦାବି ଭାବୁଛି ସରକାର ନିଶ୍ଚୟ ପୁନର୍ବିଚାର କରିବେ। କାହିଁକି ଏଇଟା ଗୋଟେ ଏମିତି ନୁହେଁ ଯେ ବିଜୁ ଜନତା ଦଳ କିଛି ବ୍ୟକ୍ତିଗତ ଭାବେ ଦାବି କରୁଛି। ବିଜୁ ଜନତା ଦଳ ଚାହୁଁଛି, ଯଦି ଏଇଟା ଲୋକଙ୍କ ଡିମାଣ୍ଡ ରହୁଛି, ଲୋକଙ୍କ ସ୍ୱର ହେଉଛି ବିଜୁ ଜନତା ଦଳ, ଲୋକଙ୍କ ସ୍ୱର ହେଉଛି ଆମର ବିଜେଡ଼ି ଦଳ। ତେଣୁ ଲୋକଙ୍କ ସ୍ୱରଟି ସରକାରଙ୍କ ପାଖରେ ପହଞ୍ଚାଇବାର ଯେଉଁ ଦାୟିତ୍ୱଟି ବିଜୁ ଜନତା ଦଳ ନେଉଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଏଇଟା ଆ ଉପରେ ସରକାର ବିଚାର କରନ୍ତୁ। ସରକାର ବିଚାର ଯଦି କରିବେ ଭଲ, ଯଦି ନ କରିବେ ଜନସାଧାରଣ ତା ଉତ୍ତର ଦେବେ।